ୟାକୁ ନେଇକି ଜାତୀୟ ସ୍ତରରେ ଗୋଟେ ଚର୍ଚ୍ଚା ହେଉଛି ଯେ ଫ୍ରି ବି ୟାକୁ କୁହାଯାଉଛି ଯେ ବହୁତ ରାଜ୍ୟ ସରକାର, କ୍ୟାମେରାକୁ ନେଇ କହିବା ଆମେ କଥା ହେବା, ବହୁତ ରାଜ୍ୟ ସରକାର, ଦିଲ୍ଲୀ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ସବୁଠି ଇଭିନ୍ କେନ୍ଦ୍ର ସରକାର ବି ଫ୍ରି ବି। ତ ଫ୍ରି ବି କଲଚର ଗୋଟେ କ୍ରିଏଟ୍ କରାଯାଉଛି, ଯାହାକି ଲୋକଙ୍କୁ ଅକାମୀ ପଙ୍ଗୁ କରାଇ ଦେଉଛି। ଯେମିତି ଉଦାହରଣ ଦିଆଯାଉଛି ଆମର ଏଠି ଟଙ୍କିକିଆ ଚାଉଳ, ଯେମିତି ଦିଲ୍ଲୀରେ ମାଗଣା ପାଣି, ମାଗଣା ବିଜୁଳି, ଏଇସବୁ ମାଗଣା ସଂସ୍କୃତି ଯଦି ଆଗକୁ ବଢ଼ିବ, କୁହାଯାଉଛି ଭିଏତନାମା ଭଳି ଆମ ଆର୍ଥିକ ବ୍ୟବସ୍ଥା ହେଇପାରେ, ଶ୍ରୀଲଙ୍କା ଭଳି ଆମ ଆର୍ଥିକ ବ୍ୟବସ୍ଥା ଭୁଷୁଡ଼ି ପଡ଼େ। ଏଇ କଥାକୁ ଆପଣ କ'ଣ ସ୍ୱୀକାର କରୁନାହାନ୍ତି?
ମାନେ ସ୍ୱାଧୀନ ଦେଶର ଚରମ ରାଷ୍ଟ୍ରଦ୍ରୋହୀ। ଆଙ୍କ ବାପାଙ୍କୁ କୁଣ୍ଡା ଦେଇ ପାଠ ପଢ଼େଇଛନ୍ତି। ଆମେ ଯଦି ଫି ବି ନେଇଗଲୁ, ତମେ ଯେଉଁ 2.5 ଲକ୍ଷ ଦରମା, ସେଇଟା କ'ଣ ତମ ବାପା ପଇସା, ବାପା ଘଣ୍ଟି ନା ଝାଳ ବୁହା ଧନ ନେଲ ତମେ? ଆମ ଗାଁରେ ଶିଶୁ ମନ୍ଦିର ଦିଦି 4000 ଭଲ ପାଠ ପଢ଼ଉଛି, ସବୁ ଶିକ୍ଷକ 10,000 ପାଇବେ। ନହେଲେ ଜର୍ମାନ ଭଳିଆ ପ୍ରାଇମେରୀ ଦରମା ଲକ୍ଷେ କରିବା, କିନ୍ତୁ ଉତ୍ତର ଦେଶ ନତା ହେବ। 10ଟା ପିଲା ଗୋଟେ ପିଲା। ଫି ବି ସରକାରୀ କର୍ମଚାରୀଙ୍କ ଦରମା ପେନ୍ସନ୍ ବଜେଟ୍ର ଅଧେ ଯାଏ। ତୁମର ଯେଉଁ ପଞ୍ଚମ ବେତନ, ଷଷ୍ଠ ବେତନ, ସପ୍ତମ ବେତନ, ଏଇଟା କ'ଣ? ଏଇଟା ମହାର୍ଘ ପରିଶ୍ରମ ମୂଲ୍ୟ? ଫି ବି ଯେଉଁମାନେ କୁହନ୍ତି, ସେଇମାନେ ଫି ବି ଆଗ, ସେଇମାନେ ବିଗ୍ ଫିସ୍, BF କହିଦେଉଛି ଫିର, ସେଇମାନେ ବିଗ୍ ଫିସ୍, ସେଇମାନେ ଧଳା ହାତୀ। ସେମାନେ ଦେଶକୁ ଧ୍ୱଂସ କରିଛନ୍ତି, ସମାଜକୁ ବର୍ବାଦ କରିଛନ୍ତି, ପ୍ରାକୃତିକ ସମ୍ପଦର ତାଡ଼ନା କରି ତାକୁ ନଷ୍ଟ କରିଛନ୍ତି, ଅବିଚାରିତ ଖନନ କରି ନଷ୍ଟ କରିଛନ୍ତି। ଆଜି ଆପଣ ଦେଖିବେ ପ୍ରଗତିବାଦୀ ସବୁ କାଜ ଫ୍ରଣ୍ଟ ପେଜ୍, 1% ଲୋକ 26% ସମ୍ପତ୍ତିର ମାଲିକ। ଚାଷୀ ଆପଣ ଦେଖିବେ, ଗରିବ ଆଉ ଧନୀ ଭିତରେ ତାରତମ୍ୟ ବଢ଼ୁଛି, ଅସମତା ବଢ଼ୁଛି। ବିନୋବା କହିଥିଲେ, ଧନୀ ଦରିଦ୍ର ଭିତରେ ସ୍ୱାଧୀନ ଦେଶରେ ଯେ ବେଶୀ ଅସମତା ବିଷମ হয়, ନକ୍ସଲଙ୍କ ହାତରେ ଗୋଟାଏ ବନ୍ଧୁକ ଅଛି, ମୋ ହାତରେ ଦୁଇଟା ବନ୍ଧୁକ ରହିବ। ଗାନ୍ଧୀ କହିଲେ, ସ୍ୱାଧୀନ ଭାରତରେ ଗରିବ ଧନୀ ଭିତରେ ବେଶୀ ଯଦି ତାରତମ୍ୟ ରହେ, ତାହେଲେ ରକ୍ତାକ୍ତ ବିପ୍ଳବ ନିଶ୍ଚୟ ଘଟିବ, ତାକୁ ଅଟକେଇ ପାରିବେନି। ଏଇ ଯେଉଁ ବଡ଼ ମାନେ ଫି ବି କହୁଛନ୍ତି, ଇଏ ଜାଣନ୍ତୁ, ଏ ରକ୍ତାକ୍ତ ବିପ୍ଳବର ସ୍ରୋତରେ ମରିବାକୁ ରେଡ଼ି ହୁଅନ୍ତୁ। ତୁମେ ସବୁ ପଇସା ଖାଇଦେବ, ସବୁ ଖାଇବ, ଗରିବ ଖାଇଗଲେ। ଆସ ଖାତାପତ୍ର ଧରିବା, ଦଣ୍ଡିପାଳ ଧରିବା, ଗରିବ କେତେ ଖାଇଲେ, ତୁମେ କେତେ ଖାଇଲ, ତୁମ ପୁଅ ପୁତୁରା, ତୁମ ବନ୍ଧୁ IAS officer, ତୁମେ କେତେ ଖଣି ଖୋଳି ବିକିଛ, ଗାଁ ଗରିବ ଲୋକ ଯେ ଚାଉଳ ବିକିଏ, ତା ପିଲା ମୋଟରସାଇକେଲ ତେଲରେ କେତେ ପଇସା ଦେଇଛି, ଇଲେକ୍ଟ୍ରିକ୍ କେତେ ଦେଇଛି, ତୁମେ କେତେ ଦେଇଛ। ଇଏ ବଡ଼ ଚୋର ଆଜ୍ଞା, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କୁହନ୍ତି ରେବିଡ଼ି କଲଚର ବନ୍ଦ ହୋନା ଚାହିଏ ଆଜ୍ଞା। ବଡ଼ ରାଷ୍ଟ୍ରଦ୍ରୋହୀ ପ୍ରଧାନମନ୍ତ୍ରୀ, ବଡ଼ ଚୋର ନବୀନ ପଟ୍ଟନାୟକ କହିବାକୁ ପଡ଼େ, କାହିଁକି ପ୍ରମାଣ ହେଉଛି। 65,000 କୋଟି ଟଙ୍କା ତୁମେ ଦେଇଥାନ୍ତ, ତୁମକୁ କୁହାହେଲା ମାଇନ୍ କମ୍ପାନୀ, କାହିଁକି ଦେଲନି? ଓ ତାଙ୍କୁ ବାନ୍ଧି ପାରୁନ। କଖାରୁ ଚୋରି କଲେ, ଆଳୁ ଚୋରି କଲେ ଗିରଫ କରିବ, ଆମକୁ 107ରେ ଗିରଫ କରିବ, ଆମକୁ ବିନା କାରଣ ବାନ୍ଧିବ। ଖଣି ଚୋର ଏଠି ବୁଲୁଛନ୍ତି ଭୁବନେଶ୍ୱରରେ, 10ଟା କାର୍ ଚୋରି, ତମେ ବାନ୍ଧି ପାରିବନି? କାହିଁକି ବନ୍ଧୁକ ମୁଣ୍ଡରେ କଣ୍ଡୋମ ଲାଗି ତୁମର, ଯେମିତି କହୁଥିଲେ ବିସି ଦାସଙ୍କର। ଏମାନେ ଗିରଫ ହେବେ ଆଜ୍ଞା, ସମୟ ଆସିବ। ନରସିଂହ ବନ୍ଧା ହେଇ ଜେଲ୍ ଗଲେ, ନାଲୁ ଜଳିଲା ସବୁ ଜେଲ୍ ଗଲେ, ଆଙ୍କ ପାଳି ପଡ଼ିବ, ଶାଶୁର ପାଳି, ବୋହୁର ପାଳି। ଏଇ ପାଳି ପକାଇବା ପାଇଁ ମହାସଂଗ୍ରାମ ଆରମ୍ଭ ହୋଇଛି। ଆମ ପାଇଁ ଝାରପଡ଼ା ଜେଲ୍ ରେଡ଼ି। ଆମେ ଲୋକଙ୍କ ପାଇଁ କହିଲେ ଝାରପଡ଼ା ଯିବୁ। ଲୋକଙ୍କ ସମ୍ପତ୍ତି ଯେ ଲୁଟ୍ କରିବେ, ସେ ସିଂହାସନ ଚଳେଇବେ, ସେ ପ୍ରଭାକରନ ନେବେ, କ୍ଷମତାକୁ କଣ୍ଟ୍ରୋଲ କରିବେ ତାଙ୍କ ଇଶାରାରେ। ପ୍ରଭାକରନ ପାଣ୍ଡିଆନଙ୍କ ଇଶାରାରେ ଯଦି ମେଣ୍ଟ ଚାଲିବ, ଆଠୁ ଓଡ଼ିଶା ରାଜନୀତିରେ ଦୁର୍ଭାଗ୍ୟ କିଛି ନାହିଁ।